ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ନବମ_ଦିନରେ ପହଂଚିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଅଧ୍ୟାପକ। ଗୋଟିଏ ଥର ସରକାରଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ବିଫଳ ହେବା ପରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ସଂଘ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜ, ଗୋଟିଏ ଥର ଆଲୋଚନା ସରକାରଙ୍କ ସହିତ ବିଫଳ ହେଲା, କିନ୍ତୁ କର୍ମଚାରୀ ଏବଂ ଶିକ୍ଷକ ସଂଘ ନିଜ ଜିଦ୍ରେ ଅଟଳ, ଅହୋରାତ୍ର ଧାରଣାରେ ବି ବସିଛନ୍ତି, ଆନ୍ଦୋଳନରେ ବି ବସିଛନ୍ତି। ଏବେ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ସୁଶ୍ରୀ, ସ୍ପଷ୍ଟ ଭାବରେ ଆରମ୍ଭରୁ ହିଁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଇଏ ଶିକ୍ଷକ ସମାଜ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଇଏ ସବୁ ଶିକ୍ଷକ କର୍ମଚାରୀ ମାନେ ଏ ସମସ୍ତେ ଯେତେବେଳେ ଏଠି ଆନ୍ଦୋଳନରେ ବସିଛନ୍ତି, ଆନ୍ଦୋଳନରେ ବସିବାର ଉଦ୍ଦେଶ୍ୟ କେବଳ ଥିଲା କି ସରକାର ଯୋଉ ଯୋଉ କଥା ପୂର୍ବରୁ କହିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରନ୍ତୁ। ବିଶେଷ କରିକି ପେନସନ କଥା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଚାକିରି ପରେ ଅନେକ ଜଣଙ୍କର କୌଣସି ବ୍ୟବସ୍ଥା ନାହିଁ, କୌଣସି ସୁବିଧା ନାହିଁ। ସେ ସୁବିଧା ପାଇଁ କହୁଛନ୍ତି କି ଆମର ସୁବିଧା କରିଦିଆଯାଉ। ଆଜ୍ଞା, ଏ ଭିତରେ 9 ଦିନ ବିତିଗଲାଣି, କିଛି ସମାଧାନ ବାଟ?
ବର୍ତ୍ତମାନ ସୁଦ୍ଧା ସରକାର ଆଲୋଚନା କରିଥିଲେ ମଧ୍ୟ ସଠିକ ଢଙ୍ଗରେ ତାକୁ ନିର୍ଯାସ ବାକୁ ଯାଇନାହାନ୍ତି। ଲିଖିତ ଆକାରରେ ବା କୌଣସି କଥାକୁ ସେ ବର୍ତ୍ତମାନ ସୁଦ୍ଧା ଶିକ୍ଷକ କର୍ମଚାରୀମାନଙ୍କର ଶୁଣିବାକୁ ନାରାଜ ଥିବାରୁ ଏବଂ ଶିକ୍ଷକମାନେ ସେମାନଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ଆଇନ ସମ୍ମତ ଅଧିକାରକୁ ଆଇନର ଗଣ୍ଡି ଭିତରେ ରହି ଏ ସମସ୍ତ ଆଜି ପ୍ରତିବାଦ ଜଣାଉଛନ୍ତି। ସରକାର ୟାକୁ ଯଦି ନ କରନ୍ତି, ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ।
ଏଇ ଆନ୍ଦୋଳନରେ ରାଜ୍ୟ ବାହାରୁ ମଧ୍ୟ ଶିକ୍ଷକ ନେତାମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। आप कलकत्ता से आए,
Yes, आप ऑल इंडिया लीडर है।
ये जो मुद्दा है हिंदी में?
इंग्लिश में बोलेगा? हिंदी में, हाँ। I am all India leader, AIFA प्रधान सचिव है। तो इसको जो डिमांड है, जो अनएडेड जो स्कूल है, जो रिटायरमेंट बेनिफिट नहीं मिलता है, उसको मिलना चाहिए। वेतन मांग जो है ऑल इंडिया लेवल पर वो कौन होना चाहिए। जो कॉलेज टीचर्स है जो उसको नहीं मिलता है, उसका मिलना चाहिए। हम चाहते हैं कि all the schools and colleges should be government managed and government, because if government should take all the responsibilities for the educational institution, because it's the moral duty of the government to take in charge of the school.
आप कलकत्ता से हैं, वहां पे क्या चल रहा है?
Yes. हाँ,
वहां पे क्या सिस्टम है? वहां पे मिल रहा है?
वहाँ हाँ, सब पेंशन एवरीथिंग मिल रहा है वहाँ।
तो आप उड़ीसा की सरकार को कहना चाहेंगे कि पहले तो बीजेडी की सरकार थी और अब बीजेपी की सरकार है, इस बारे में थोड़ा चिंता करें, बोलेंगे?
ये तो हम बोला जे डबल इंजन गवर्नमेंट उड़ीसा में है, तो क्यों डबल इंजन गवर्नमेंट टीचर के लिए क्यों वो नजर नहीं देता है, टीचर क्यों रास्ता में है? ये हमारा बहुत चिंता के मैटर है।
चिंता की बात है।
हाँ, चिंता की बात।
ସରକାର ଶୁଣୁନାହାନ୍ତି ଏ ପର୍ଯ୍ୟନ୍ତ, 9 ଦିନ ବସିଲେଣି ଦିନ ରାତି।
ରଞ୍ଜନ କୁମାର ଦାସ, ଆବାହକ ସ୍କୁଲ କଲେଜ କର୍ମଚାରୀ ସଂଘ ସମିତି। ଅହୋରାତ୍ର ଧାରଣାର ନବମ_ଦିନରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏ କଥା କହିବାକୁ ଚାହୁଁଛି ଯେ ଯେଉଁ କଥା ଆଜି ଦୀର୍ଘ ଦିନ ଧରି ଚାଲିଛି, 9 ଦିନ ହେଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଦାବି ନେଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କୁ ଚାକିରି ସହିତ ପେନସନ ଦିଅନ୍ତୁ ଏବଂ ଏ ଖାଲି ଥିବା ଜାଗାରେ ତାର ନିଯୁକ୍ତିର ବ୍ୟବସ୍ଥା କରାଯାଉ। ତା ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତୁ, ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ନଚେତ ଏ ଆନ୍ଦୋଳନକୁ ଆହୁରି ଦୀର୍ଘ ଦିନ କରାଯିବ। ଏହା ସହିତ ପରିଚାଳନା କମିଟି ଏବଂ ଅଭିଭାବକ ସମସ୍ତଙ୍କୁ ସାମିଲ କରାଯିବ।
ଆପଣ ଯୋଉଠି ଅଛନ୍ତି ବେଶୀ ଦୂର ନୁହଁ, ମନ୍ତ୍ରୀଙ୍କ ପାଖରେ, ନେତାଙ୍କ ପାଖରେ ଖବର ପହଞ୍ଚିବା, ସଚିବ ପାଖରେ ଖବର ପହଞ୍ଚିବା। ଖବର କାହିଁକି ପହଞ୍ଚୁନି ନା ଶୁଣୁନାହାନ୍ତି?
ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ସରକାର ଚାହିଁଲେ ଅନେକ କଥା ସମାଧାନ କରିପାରୁଛନ୍ତି, ଅନେକ ସମସ୍ୟା କରିପାରୁଛନ୍ତି, ଅନେକ ଘୋଷଣା କରିପାରୁଛନ୍ତି, କିନ୍ତୁ ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁମାନେ ସାମଗ୍ରିକ ଭାବରେ ଓଡ଼ିଶାର ଅର୍ଦ୍ଧାଧିକ ଭାଗ ବହନ କରୁଛନ୍ତି, ଅନେକ ଛୁଆ ଆଜି ଯେଉଁମାନେ ନେଉଛନ୍ତି ନେତା ମନ୍ତ୍ରୀ କରିଛନ୍ତି, ସେମାନଙ୍କୁ IAS OAS କରିଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଯେଉଁ ଅବହେଳିତ ଅବସ୍ଥା ରଖାଯାଉଛି, ସେମାନଙ୍କ କଥା ତୁରନ୍ତ ବିଚାର କରନ୍ତୁ।
ଓକେ, ଏବଂ କାହିଁକି ଅବହେଳା
ଏଇ କଥା ମୁଁ
ଏ ଶିକ୍ଷକ ସମାଜ ଅବହେଳିତ ହଉ।
କରାଯାଉଛି ତାକୁ ନେଇକି ଲୋୟର ପିଏମଜିରେ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଦିଆଯାଇଛି, ଅହୋରାତ୍ର ଧାରଣା ଦିଆଯାଇଛି। ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଧାରଣାରୁ ହଟିବେନି ବୋଲି କହିଛନ୍ତି। ଧନ୍ୟବାଦ ଅନୁଜ ଅଧିକ ଆଲୋଚନା ପାଇଁ।